ବହିଟିର ନାମ କବି ମାୟାଧର ମାନସିଂହ। ଏହାର ଲେଖକ ହେଉଛନ୍ତି ଡକ୍ଟର ଅଭିମନ୍ୟୁ ଜେନା। ଏହାର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ପ୍ରଥମ ପ୍ରକାଶ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ସାହିତ୍ୟରେ କବି ମାୟାଧର ମାନସିଂହ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଏହାର ଲେଖକ ଏବଂ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଓଡ଼ିଶାର ସ୍ୱନାମଧନ୍ୟ ସାରସ୍ୱତ ତପସ୍ୱୀ ଡକ୍ଟର ଅଭିମନ୍ୟୁ ଜେନା ଓଡ଼ିଆ ସାହିତ୍ୟ ସର୍ଜନାର ସବୁ ଦିଗରେ ସଫଳତା ଅର୍ଜନ କରିଥିବା ଏକ ପ୍ରତିଭାଧର ବ୍ୟକ୍ତିତ୍ୱ। ଏକାଧାରାରେ ଶିକ୍ଷାବିତ୍, ନାଟ୍ୟକାର, ସାହିତ୍ୟ ସମାଲୋଚକ, ଦାର୍ଶନିକ ଓ ଐତିହାସିକ ଡକ୍ଟର ଜେନା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପାରିକୁଦ ବଡ଼ଝାଡ଼ରେ ପିତା ଲକ୍ଷ୍ମଣ ଜେନା ଓ ମାତା ଜମ୍ବୁଦେବୀଙ୍କ କୋଳମଣ୍ଡନ କରିଛନ୍ତି 1960 ମସିହା ମେ 15 ତାରିଖରେ। ଏହି ଲେଖକଙ୍କ ଲେଖନୀ ନିଃସୃତ ଐତିହାସିକ ଓ ଗବେଷଣାତ୍ମକ ସୃଷ୍ଟି ସମ୍ଭାର ଓଡ଼ିଆ ସାହିତ୍ୟ ଜଗତରେ ନୂତନ ଆଲୋଡ଼ନ ସୃଷ୍ଟି କରି ଅତ୍ୟନ୍ତ ଗର୍ବ ଓ ଗୌରବର ଐଶ୍ୱର୍ଯ୍ୟ ଆଣିପାରିଛି। ଅର୍ଦ୍ଧଶତାବ୍ଦୀର ଓଡ଼ିଆ ସାହିତ୍ୟରେ କବି ମାୟାଧର ମାନସିଂହ ଗ୍ରନ୍ଥଟି ସ୍ୱାଭିମାନୀ ସ୍ପଷ୍ଟବାଦୀ ମାନସିଂହଙ୍କ ଶୈଶବଠାରୁ ସମଗ୍ର ଜୀବନଚର୍ଯ୍ୟାର ଆଲେଖ୍ୟ, ପ୍ରତିଭା ଓ ଜୀବନ ଦର୍ଶନର ନିଷ୍ଠୁର ବାସ୍ତବ ଚିତ୍ରକୁ ଅତ୍ୟନ୍ତ ଗଭୀର ଓ ଗମ୍ଭୀରତାର ସହ ପ୍ରତ୍ୟେକ ପୃଷ୍ଠା ମଣ୍ଡନ କରିଛି। କବି ମାନସିଂହ ସାହିତ୍ୟ ଓ ଆଦର୍ଶ ପ୍ରେମୀ ପାଠକ, ସାହିତ୍ୟିକ ଓ ଗବେଷକମାନଙ୍କ ପାଇଁ ଗ୍ରନ୍ଥଟି ଏକାନ୍ତ ଉପାଦେୟ। ଏହା ଥିଲା ଲେଖକ ଡକ୍ଟର ଅଭିମନ୍ୟୁ ଜେନାଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ଅର୍ଦ୍ଧଶତାବ୍ଦୀର ଓଡ଼ିଆ ସାହିତ୍ୟରେ କବି ମାୟାଧର ମାନସିଂହଙ୍କ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଆଧୁନିକ ଓଡ଼ିଆ ସାହିତ୍ୟ ଶହ ଶହ ବର୍ଷର ଭାଷା, ସାହିତ୍ୟ ଓ ସଂସ୍କୃତିର ପରମ୍ପରା ପୃଷ୍ଠଭୂମିରେ ପ୍ରତିଷ୍ଠିତ। ଯୁଗ ଯୁଗ ଧରି ସମକାଳୀନ ସାହିତ୍ୟ ସାଧକମାନେ ନିଜ ନିଜ କ୍ଷେତ୍ରରେ ସେମାନଙ୍କ ସାରସ୍ୱତ ପ୍ରତିଭାକୁ ବିକଶିତ କରି ଆମ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧଶାଳୀ କରିବା ସହିତ ପ୍ରାଦେଶିକ ସ୍ତରରେ ପ୍ରତିସ୍ପର୍ଦ୍ଧୀ କରାଇଛନ୍ତି। ସେହି ଶାଶ୍ୱତ ସୃଜନଶୀଳ ପ୍ରତିଭାଧର ମହାନ ଜ୍ଞାନ ତପସ୍ୱୀଙ୍କ ଲେଖନୀରୁ ସୃଷ୍ଟି ହୋଇଛି ଏ ଜାତି, ଭାଷା, ସାହିତ୍ୟର ମହାର୍ଘ ସମ୍ପଦ, ଯାହାକୁ ନେଇ ଆଧୁନିକ ଓଡ଼ିଆ ଭାଷା ସାହିତ୍ୟ ଆମ ପାଇଁ ଗର୍ବ ଓ ଗୌରବର ଐଶ୍ୱର୍ଯ୍ୟ ଆଣିପାରିଛି। ବିଶେଷତଃ ଭାରତର ସମସ୍ତ ଆଧୁନିକ ଭାରତୀୟ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ସବୁଠାରୁ ଗଣତାନ୍ତ୍ରିକ, କାରଣ ଏହା ଜନତା ପାଇଁ ଓ ଜନତାଙ୍କ ଦ୍ୱାରା ସୃଷ୍ଟ ଓ ପରିପୁଷ୍ଟ। ତେଣୁ ଓଡ଼ିଆ କବି ଓ ଲେଖକ ବର୍ଗ ସବୁ କାଳରେ ହୋଇଆସିଛନ୍ତି ସାଧାରଣ ଜନତାର ଲୋକ। ସଂସାରର ସାଧାରଣ ପରିବେଶରୁ ଜନ୍ମ ନେଇ ସେମାନେ ହୁଅନ୍ତି ଅସାଧାରଣ ନୈମିଷାରଣ୍ୟ ତପସ୍ୱୀ। ସେମାନେ ପୁଷ୍ପର ମହକ ପରି, ଚନ୍ଦ୍ରର ଜ୍ୟୋତ୍ସ୍ନା ପରି, ଜଳର ପ୍ରବାହ ପରି ଏ ଜ୍ଞାନ ତପସ୍ୱୀମାନେ ଦେଖନ୍ତି ଜୀବନ ଓ ଜଗତକୁ ଏବଂ ପ୍ରେମ, ଅମୃତ ଓ ଆଶାର ଅସରନ୍ତି ନିର୍ଝରରେ ସତ୍ୟ ଶିବ ସୁନ୍ଦରର ପରିକଳ୍ପନା କରନ୍ତି। ଏହି ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କର ଆକସ୍ମିକ ଆବିର୍ଭାବ ଜଗତକୁ ନୂତନ ଆଲୋକର ଉଦ୍ଭାସିତ କରେ। ଆଲୋଚ୍ୟ କବି ଡକ୍ଟର ମାୟାଧର ମାନସିଂହଙ୍କର ଆବିର୍ଭାବ ଯେତିକି ଆକସ୍ମିକ, ତାଙ୍କର ସାହିତ୍ୟିକ ପ୍ରତିଭାର ଅଭ୍ୟୁଦୟ ସେତିକି ବିସ୍ମୟାବହ। କବି ମାୟାଧର ମାନସିଂହଙ୍କ ସମ୍ପର୍କରେ ଏହି ଆଲୋଚକଙ୍କ ସମୀକ୍ଷା ନୂତନ ନ ହେଲେ ମଧ୍ୟ କେତେକ ଅନାଲୋଚିତ ପ୍ରସଙ୍ଗକୁ ସ୍ଥାନିତ କରାଯାଇଛି। ଚିଲିକାର ସୌମ୍ୟ ସ୍ନିଗ୍ଧ ପ୍ରାକୃତିକ ପରିବେଶ ଓ ପରିବେଷ୍ଟନୀ ମଧ୍ୟରେ ଅବସ୍ଥିତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାରିକୁଦର କ୍ଷୁଦ୍ରପଲ୍ଲୀ ନନ୍ଦଳା ତଥା କବି ମାନସିଂହଙ୍କ ପବିତ୍ର ଜନ୍ମଭୂମିଠାରୁ ତାଙ୍କର ଶୈଶବ, ପ୍ରାଥମିକ ଚାଟଶାଳୀ ଶିକ୍ଷା, ଉଚ୍ଚ ଅଧ୍ୟୟନ, ଶିକ୍ଷକତା, ସାହିତ୍ୟ ସାଧନା ଓ ତାର ଚରମ ସ୍ୱୀକୃତି ପର୍ଯ୍ୟନ୍ତ ବିବରଣୀ ଯଥାସମ୍ଭବ ଏ ଗ୍ରନ୍ଥରେ ପରିସରଭୁକ୍ତ କରାଯାଇଛି। ସ୍ୱାଭିମାନୀ ଶିକ୍ଷକତା ଜୀବନର କରୁଣ ଆଲେଖ ସହିତ ତାଙ୍କ ପାରିବାରିକ, ସାମାଜିକ, ସାଂସ୍କୃତିକ ଜୀବନର ବାସ୍ତବ ଚିତ୍ର ରୂପାୟନ ପାଇଁ ଏଥିରେ ପ୍ରଚେଷ୍ଟା କରାଯାଇଛି। ଆଜନ୍ମ କବି ମାନସିଂହଙ୍କ ସାରସ୍ୱତ ପ୍ରତିଭାର ବିଭିନ୍ନ ଦିଗନ୍ତ ଓ ତନ୍ମଧ୍ୟରେ ରହିଥିବା ଜୀବନ ଦର୍ଶନ ତତ୍ତ୍ୱକୁ ଅନୁଶୀଳନାତ୍ମକ ଅନ୍ୱେଷଣ କରାଯାଇଛି। ବିଶେଷ କରି ତାଙ୍କ ଜୀବନର କେତୋଟି ବିଶିଷ୍ଟ ସ୍ମରଣୀୟ ମୁହୂର୍ତ୍ତ ଗ୍ରନ୍ଥର ପୃଷ୍ଠାମଣ୍ଡନ କରିଛି।
ଯାହା ପାଠକ ପାଠିକାମାନଙ୍କ ଭବିଷ୍ୟତ ଜୀବନ ଗଠନ ସକାଶେ ଏକାନ୍ତ ଉପାଦେୟ ଓ ଶିକ୍ଷଣୀୟ। ଏହା ଥିଲା ଅର୍ଦ୍ଧଶତାବ୍ଦୀର ଓଡ଼ିଆ ସାହିତ୍ୟରେ କବି ମାୟାଧର ମାନସିଂହ ପୁସ୍ତକ ସମ୍ବନ୍ଧରେ। ଯଦି ଏହି ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.